ଜଳସମ୍ପଦ ବିଭାଗର କୋଟି କୋଟି ଟଙ୍କା କାମ ଚାଲିଛି ଆମର ଏଇ କୁଜଙ୍ଗ ଠାରୁ 15 ନମ୍ବର ପର୍ଯ୍ୟନ୍ତ। ଆମେ ଦେଖିବାକୁ ପାଉଛୁ ସମ୍ପୂର୍ଣ୍ଣ ନିମ୍ନମାନର କାମ ଚାଲିଛି। ଆସନ୍ତୁ ସିଧାସଳଖ ଚିତ୍ର ଦେଖେଇବା। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସିଧାସଳଖ ଚିତ୍ର ଦେଖେଇବ, ସେ କେଉଁ ମଲା ପଥରେ ଆଉ କେଉଁ ଟିକେ ଟିକେ ମେଣ୍ଟାଲ ପଥରେ ପ୍ୟାକିଂ ହେଉଛି। କ୍ୟାମେରା ଅନୁରୋଧ କରୁ, ଦେଖନ୍ତୁ ସିଧା ଯେଉଁ ଟିକେ ଟିକେ ପଥରେ ପ୍ୟାକିଂ କରି ଚାଲିଛି। ଠିକାଦାର ଆଉ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏ କାମ ଚାଲିଛି, କେମିତି ଦୁଇ ପଇସା ହଡ଼ପ କରିବେ ବୋଲି। କିନ୍ତୁ ଆଜି ପାଖ ଉପକୂଳବର୍ତ୍ତୀ ଜିଲ୍ଲାର ବନ୍ୟା ପୀଡ଼ିତ ଲୋକମାନେ ଆଜି ପ୍ରତିବାଦ କରିଛନ୍ତି ତାର, କିନ୍ତୁ ଏହାର କୌଣସି ଜବାବ ରଖୁନାହାନ୍ତି ଠିକାଦାର କି ବିଭାଗୀୟ ଯନ୍ତ୍ରୀ। କାରଣ ସେମାନେ ଚାହୁଁଛନ୍ତି ଆମର ବନ୍ୟା ଆସିଲେ ଜୀବନ ପ୍ରତି ବିପଦ ଅଛି ବୋଲି। ଯଦି ବିପଦ ଅଛି, ତାହେଲେ ଏତେ ନିମ୍ନମାନର କାମ କ'ଣ ପାଇଁ? କେହି ଏଠି ଠିକାଦାର ନାହାନ୍ତି କି ବିଭାଗୀୟ ଯନ୍ତ୍ରୀ ନାହାନ୍ତି। ଏଥିପାଇଁ ଏ ଯେଉଁ ଲୋକ ବନ୍ୟା ଆସିଲା ପରେ ମୃତ୍ୟୁବରଣ କରୁଛନ୍ତି, ଘାଇ ସୃଷ୍ଟି ହେଉଛି, ଏଥିପାଇଁ ଦାୟୀ କିଏ ରହିବ? ନା ଠିକାଦାର ନା ବିଭାଗୀୟ ଯନ୍ତ୍ରୀ, କେହି ଦାୟୀ ରହିବେ? ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ 7 କୋଟି ଟଙ୍କାର କାମ ହେଇଛି ଆମର ଏଇଠି ଆମର କୁଜଙ୍ଗ ଠାରୁ 15 ନମ୍ବର ପର୍ଯ୍ୟନ୍ତ। ଖାଲି କେତେଟା ମାଟି ଛିଞ୍ଚି ଦେଇ, ଛୋଟ ଛୋଟ ମେଣ୍ଟାଲ ପକାଇ ଦେଇ ବିଭାଗୀୟ ଯନ୍ତ୍ରୀ ଚାକିରି ମଧ୍ୟ କ'ଣ ପାଇଁ ଏତେ ନିମ୍ନମାନର କାମ ଚାଲିଛି? ଆସନ୍ତୁ, କ୍ୟାମେରା ପର୍ସନ ସିଧା ମୁଁ ଅନୁରୋଧ କରୁଛି, ଏ ପଥରକୁ ଦେଖେଇବେ। ଏ ଯେଉଁ ପଥରରେ କାମ ଚାଲିଛି ଆଜ୍ଞା, ଦେଖନ୍ତୁ, ଏ ପଥର ଦେଖାଉଛି। ଏଇ ପଥର ହେଉଛି ଆପଣଙ୍କର ବନ୍ଧର ପ୍ୟାକିଂ ଚାଲିଛି ଆଜ୍ଞା, ମଧୁଚନ୍ଦ୍ରିକା ଚାଲିଛି। ଠିକାଦାର, ବିଭାଗ ଯନ୍ତ୍ରୀ କ'ଣ ପାଇଁ ଚାଲିଛି ଦେଖିବାକୁ ବାକି ରହିଲା। ପ୍ରଶାସନ ଏଇ ଯେଉଁ ପଥର ପ୍ୟାକିଂ କାମରେ କି ପଦକ୍ଷେପ ଗ୍ରହଣ କରୁଛି, ଖାଲି ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍ ଓଡ଼ିଆ.in।
ଅଜିତା ମହାପାତ୍ର, କୁଜଙ୍ଗ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ଆମର ଇଏ ବନ୍ୟା ପ୍ରଭାବିତ ଅଞ୍ଚଳ ଇଏ। ଏଠି ଆମର ବିଗତ ଦିନରେ ଘାଇ ହେଇଥିଲା, ସେ ବାଲିବସ୍ତା ପକେଇକି ତାକୁ ରହିଥିଲା। ବର୍ତ୍ତମାନ ଆସିଛି ଗୋଟେ କାମ ଆସିଛି, ପଥର ସୋଲିଂର କାମ। ଯେଉଁ ପଥର ସୋଲିଂ କାମ ଆସିଛି, ସେ ପଥର ସୋଲିଂ କାମ ଇଏ ଠିକ୍ସେ ହେଉନି। ଏଠି ଡଷ୍ଟ ମେଣ୍ଟାଲରେ କାମ ଚାଲିଛି ଏଠି ପଥରରେ। ବାକି ରହିଲା, ଏଠି କେହି ବି ନାହାନ୍ତି, ବିଭାଗୀୟ ଅଧିକାରୀ କେହି ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ଏଠି କାମ ଚାଲିଛି। ଏଠି ଠିକାଦାର ଆଉ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏ କାମ ଚାଲିଛି। ଏଠି ଶହ ଶହ କୋଟି ଟଙ୍କାର ଏଠି କାମ ଚାଲିଛି, କିନ୍ତୁ କୌଣସି ଅଧିକାରୀ ବି ଏପର୍ଯ୍ୟନ୍ତ ଦେଖାନାହାନ୍ତି। ଆମେ ଚାହୁଁଛୁ ଆର ତଦନ୍ତ ହେଉ ନିଶ୍ଚିତ ଭାବରେ। କାମ ହେଉଛି ଆମର ବର୍ତ୍ତମାନ ବଳରାମପୁର ଗଡ଼ା ପାଖରେ କାମ ହେଉଛି, କିନ୍ତୁ ବିନା ଫଳକରେ ବି କାମ ଚାଲିଛି।
ମୋ ନାଁ ଦେବେନ୍ଦ୍ର ନାୟକ, ବଳରାମପୁର। କାମ କିଛି ଭଲ ହେଉନି। ଛୋଟ ମେଣ୍ଟାଲ, ଛୋଟ ପଥର, ଯେଉଁଟା ଆମର ଦେବା କଥା ମିନିମମ୍ 10 ଇଞ୍ଚରେ ଉପରେ ଦେବା କଥା, ସିଏ ଦେଉଛନ୍ତି 6 ଇଞ୍ଚ, 4 ଇଞ୍ଚ। ଯେଉଁଗୁଡ଼ା ଆମର ଛାତରେ ମାନେ ତଳେ ନିମଟାଲ କରିବା କଥା, ସେଇ ମେଣ୍ଟାଲ ଦେଉଛନ୍ତି। ତାପରେ ଲେବୁଲ ସେଇ ମାଟିକି ଲେବୁଲ କରୁଛନ୍ତି ତାଡ଼ିକିନି, ସେ ମାଟିରେ ବି କ୍ଲିଅର୍ ନାହିଁ। ଯେଉଁ ମାଟି ପକାଇ ଲେବୁଲ କରିବା କଥା, ସେ ମାଟି ନାହିଁ। ତାପରେ ତାଙ୍କ ମନ ଇଚ୍ଛା ମେସିନ୍ ଲଗେଇକିନି ସେଇ ମାଟିକି ତାଡ଼ି ଲେବୁଲ କରିଛନ୍ତି। କାମର କିଛି ଭଲ ହେଉନି। ଏଠି ଯେଉଁ ଠିକାଦାର ଲେବର ଆଣିଛନ୍ତି, ସେଇ ଲେବର ହିଁ ଠିକାଦାର ହିଁ ଏଇଠି ରହୁଛି। ସେ କହୁଛି ମାଲିକ କେହି ନାହାନ୍ତି। ଆଉ ମୁଁ ତାକୁ 50 ଥର କହିଲି, ମୁଁ କହିଲି ଏଠି ଲେବର ଉଠିବା ପାଇଁ ତୁମେ ବାଟ ରଖିବ, ବାଟ ରଖିବାର ନାହିଁ। ଏ ପଥର ଉପରେ ଗୋଟେ ବୋଝ ଉଠେଇକିନି ଆଣିକିନି ଗାଡ଼ିରେ ଲୋଡ଼ କଲାବେଳକୁ ପଡ଼ିକିନି ଗୋଡ଼ ହାତ ଭାଙ୍ଗିବେ। ସେ କହିଲା ପରେ ବି ସେ, ମୁଁ କହିଲି ମଝିରେ ପାଞ୍ଚ ଛଅଟା ଖଣ୍ଡେ ରଖିବ। ଏତେ ବିଲ ଯେତେବେଳେ ସେ ମୁଣ୍ଡରୁ ଏ ମୁଣ୍ଡରୁ ଯେଉଁ ବିଲ ସିଧା ଦୁଇଟା ତିନିଟା ବିଲ ଛାଡ଼ି ଗୋଟାଏ ରଖିଲେ ଗୋଟେ ଲୋକ ଲେବର ଉଠିକିନି ଇଏ ହେବ। ସେ ଶୁଣିବାର ନାହିଁ। ମୁଁ ତାକୁ ବାରୁ ବାରୁ କହିଗଲି, ମୁଁ କହିଲି ଗଛ ସିଧା ରଖିଲେ ଗୋଟେ ଲେବର ଆସି ବସିପାରିବ, ସେ ରଖିବାର ନାହିଁ। ଏତେ ହାଇଟ୍ରୁ ଉଠିବ କେମିତି? ପଥର ଗୋଡ଼ ଖସିଲେ ଗୋଟେ ଲେବର ମରିବ, ମାନେ ଗୋଡ଼ ହାତ ଭାଙ୍ଗିବ। ଶୁଣିବା ନା ମେନ୍ ତ କଣ୍ଟ୍ରାକ୍ଟର ନାହିଁ। ଆଉ କ'ଣ କରିବ ତ, ସବୁବେଳେ ତ ଧୋଇ ଯାଉଛି। ଧାନ ତ ରହିଲୁ, ଧାନ ଗଲା, ଏବେ ମୁଗ ହେଇଛି, ମୁଗ ଯାହା ହେବ। ଆଉ ସବୁବେଳେ ତ ଲସ୍ ହିଁ ଲସ୍।